ଛାତ୍ର ନେତା। ଛାତ୍ର ବିଜେଡିରେ ଇପ୍ସିତାଙ୍କୁ ପ୍ରବଳ ବିରୋଧ। ଇପ୍ସିତାଙ୍କ ବିରୋଧରେ ବଡ଼ ଷଡ଼ଯନ୍ତ୍ର ରଚୁଛନ୍ତି ମନ୍ମଥ। ଛାତ୍ର ବିଜେଡିକୁ ଦୁଇ ଫାଳ କରିବାକୁ ମନ୍ମଥଙ୍କୁ ଶିଖାଉଛି କିଏ? ଇପ୍ସିତାଙ୍କ ବିରୋଧରେ ମନ୍ମଥ କାହିଁକି କହିଲେ ଏମିତି କଥା? କୋରାପୁଟ, ମାଲକାନଗିରି, କଳାହାଣ୍ଡି ଓ ବଲାଙ୍ଗୀରରୁ ଛାତ୍ର ନେତାଙ୍କ ଇସ୍ତଫା ପରେ ଇସ୍ତଫା। ଅବିଭକ୍ତ କଟକ ଜିଲ୍ଲାର ଛାତ୍ର ସଂଗଠନକୁ ଲାଗିଛି ଶକ୍ତ ଧକ୍କା। ଛାତ୍ର ସଭାପତିଙ୍କ ବିରୁଦ୍ଧରେ ମେଳି ବାନ୍ଧିଲେଣି ଦଳର ଏକାଧିକ ନେତା। ଛାତ୍ର ସଭାପତି ଚୟନରେ ଏକପାଖିଆ ନିଷ୍ପତ୍ତି ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ଦଳୀୟ ନେତାମାନେ। ତନ୍ମଧ୍ୟରେ ସର୍ବାଗ୍ରେ ରହିଛନ୍ତି ବରିଷ୍ଠ ନେତା ସୁର ରାଉତରାୟଙ୍କ ପୁଅ ତଥା ବିଜେଡି ନେତା ମନ୍ମଥ ରାଉତରାୟ। ବର୍ତ୍ତମାନ ଯଦି ଦେଖିବା ତେବେ ବିଜେଡିରେ ଚାଲିଛି ଅଙ୍କ କଷାକଷି। ଦଳରେ ଥାଇ ବି ଯାଉନି ନେତାଙ୍କ ଗୋଡ଼ଟଣା ନୀତି। ନିକଟରେ ବିଜେଡି ତାର ନୂଆ ଛାତ୍ର ସଭାପତିର ନାମ ଘୋଷଣା କରି ଇପ୍ସିତା ସାହୁଙ୍କୁ ନୂତନ ଦାୟିତ୍ୱ ପ୍ରଦାନ କରିଛି। ସେପଟେ କିନ୍ତୁ ଇପ୍ସିତାଙ୍କୁ ସଭାପତି ରୂପେ ସ୍ୱୀକାର କରିପାରୁନାହାନ୍ତି ଦଳର ଅଧା ନେତା। 2 ଦିନ ତଳେ ଛାତ୍ର ବିଜେଡି ଦଳର ଅନ୍ୟ କାର୍ଯ୍ୟକର୍ତ୍ତା ମେଳି ବାନ୍ଧି ନିଜ ଅସନ୍ତୋଷ ଜାହିର କରିଥିଲେ। ଅସନ୍ତୋଷ କରି ଅଭିଯୋଗ ଆଣିଥିଲେ ଯେ ସଭାପତି ଚୟନ ଏକପାଖିଆ କରାଯାଇଛି। ସମସ୍ତଙ୍କୁ ସାଙ୍ଗରେ ନେଇ ସମସ୍ତଙ୍କ ମତାନୁଯାୟୀ ନିଷ୍ପତ୍ତି ନେବା ପରିବର୍ତ୍ତେ ଏକପାଖିଆ ଭାବେ ସଭାପତି ଚୟନ ନିଷ୍ପତ୍ତି ହୋଇଥିବା ନେଇ ଅଭିଯୋଗ ଆଣିଲେ ଦଳୀୟ ନେତା। ଏଭଳି ଅଭିଯୋଗ ଆଣି ନିଜ ଦଳର ନବନିର୍ବାଚିତ ଛାତ୍ର ସଭାପତି ଇପ୍ସିତାଙ୍କ ଗୋଡ଼ ଟାଣିବାରେ ଲାଗି ପଡ଼ିଛନ୍ତି ମନ୍ମଥ ରାଉତରାୟ। ତେବେ ପ୍ରଶ୍ନ ଉଠିଛି ଯେ ନିଜ ଦଳୀୟ ସଭାପତିଙ୍କ ଗୋଡ଼ ଝିଙ୍କିବାକୁ ମନ୍ମଥଙ୍କୁ ଶିଖାଉଛି କିଏ? କିଏ ବିଜେଡିରେ ଫାଟ ସୃଷ୍ଟି କରିବାକୁ ମନ୍ମଥଙ୍କୁ ନିଜ ଆଙ୍ଗୁଳିରେ ନଚାଉଛି? ଦଳୀୟ ନେତାଙ୍କ ମଧ୍ୟରେ ଇପ୍ସିତାଙ୍କୁ ନେଇ ଦେଖାଦେଇଥିବା ଅସନ୍ତୋଷ ଆଗକୁ ବଡ଼ ରୂପ ନେଇପାରେ। ଯୁବ ଛାତ୍ର ସଭାପତି ଘୋଷଣା ହେବା ପରେ ବିଜେଡିରେ ଦେଖାଗଲାଣି ବିଦ୍ରୋହ। ବିଜେଡି ଛାଡ଼ିଲେଣି 5000ରୁ ଉର୍ଦ୍ଧ୍ୱ ଛାତ୍ର ନେତା। ଛାତ୍ର ବିଜେଡିରେ ଇପ୍ସିତା ସାହୁଙ୍କୁ କରାଯାଉଛି ପ୍ରବଳ ବିରୋଧ। ସେପଟେ ଇପ୍ସିତାଙ୍କ ବିରୋଧରେ ବଡ଼ ଷଡ଼ଯନ୍ତ୍ର ରଚିବା ଆରମ୍ଭ କରିସାରିଲେଣି ମନ୍ମଥ ରାଉତରାୟ। ଛାତ୍ର ବିଜେଡିକୁ ଦୁଇ ଫାଳ କରିବାକୁ ମନ୍ମଥ ଚଳାଇଛନ୍ତି ଭିତିରି ରଣନୀତି। ଇପ୍ସିତାଙ୍କ ବିରୋଧରେ ମନ୍ମଥ କାହିଁକି ଏମିତି କଥା କହିଲେ, ତାକୁ ନେଇ ଏବେ ଚର୍ଚ୍ଚା ଜୋରେ। ଯଦି ଦେଖିବା ତେବେ ପୂର୍ବେ ଏକ ଭିଡିଓ ବେଶ ଭାଇରାଲ ହୋଇଥିଲା, ଯେବେ ଶଙ୍ଖ ଭବନରେ ଇପ୍ସିତାଙ୍କୁ ଶକ୍ତ ଚାପୁଡ଼ା ମାରିଥିଲେ ଦଳର ମହିଳା କର୍ମୀମାନେ। ଆଉ ଏବେ ମନ୍ମଥ ଦଳ ଭିତରେ ରହି ଇପ୍ସିତାଙ୍କୁ ଆଉ ଏକ ଶକ୍ତ ଝଟକା ଦେବା ପାଇଁ ନେତାଙ୍କୁ ଏକଜୁଟ କରାଉଛନ୍ତି। ଅନ୍ୟପଟେ କୋରାପୁଟ, ମାଲକାନଗିରି, କଳାହାଣ୍ଡି ଓ ବଲାଙ୍ଗୀରରୁ ଇସ୍ତଫା ପରେ ଇସ୍ତଫା ଦେଇ ଚାଲିଛନ୍ତି ଛାତ୍ର ନେତା। ଇପ୍ସିତାଙ୍କୁ ଦଳର ଛାତ୍ର ସଭାପତି ଭାବରେ ଘୋଷଣା କରିବା ପରଠୁ ଦଳର ବରିଷ୍ଠ ନେତାଙ୍କ ଖାଦ୍ୟ ହଜମ ହେଉନାହିଁ। ଜିତୁ ବଳବନ୍ତ ରାୟ, ବ୍ୟୋମକେଶ ରାୟ, ଦିବ୍ୟଶଙ୍କର ମିଶ୍ର, ଭୂପେଶ ପାଣିଗ୍ରାହୀ, ଅରୁଣ ସାହୁଙ୍କ ଭଳି ଦଳର ଅନେକ ବରିଷ୍ଠ ନେତାଙ୍କର ଯେଉଁ ଦବଦବା ରହିଥିଲା, ତାକୁ ଏବେ ପୁରାପୁରି ଚପେଇ ଦେଇଛନ୍ତି ପାଣ୍ଡିଆନ ଦମ୍ପତି, ଯାହାକୁ ନେଇ ଏବେ ଦଳରେ ସୃଷ୍ଟି ହୋଇଛି ଅନ୍ତଃକନ୍ଦଳ। ବିଜେଡିର ଛାତ୍ର ସଭାପତି ଭାବରେ ଦଳର ଅନେକ ବରିଷ୍ଠ ନେତା ମନ ଭିତରେ ଆଶା ଜନ୍ମାଇଥିଲେ, ଯାହାକୁ ଚୁରମାର କରିଦେଇଛନ୍ତି ପାଣ୍ଡିଆନ ଦମ୍ପତି। ଦଳର କୋର ଟିମ୍ଙ୍କ ସହ କୌଣସି ଆଲୋଚନା ନକରି ହଠାତ୍ ଇପ୍ସିତା ସାହୁଙ୍କୁ ବିଜେଡି ଛାତ୍ର ସଭାପତି ଭାବେ ଘୋଷଣା କରିବା କଥାକୁ ସହଜେ ବରଦାସ୍ତ କରିପାରୁନାହାନ୍ତି ବିଜେଡିର ବରିଷ୍ଠ ନେତା ଓ କର୍ମୀମାନେ।